ନା କ'ଣ କୁଆଡ଼େ ପଶି ଆସିଲାଣି? ତାର ତ ବାଟଘାଟ କିଛି ନାହିଁ, ସବୁଆଡ଼େ ଚଢ଼ିକି ପଳାଉଛି। କିନ୍ତୁ ଆମେ ଯଦି ବାରିରେ କେଉଁଠି ଟିକେ ଚଢ଼ିଯିବୁ, ମାନେ ସବୁ ହେଇ ମକା ଗଛ, ସାରୁ ଗଛ ସବୁ ଲାଗିଛି ନା, ଯଦି ଆମେ କେଉଁଠି ଚଢ଼ିଯିବୁ ତ ଆମ ଉପରେ ବହୁତ ଗାଳି ହେବ, କାହିଁକି ସେଠି ଫସଲ ଲାଗିଛି, କାହିଁକି ଚଢ଼ୁଛ? ହେଲେ ଏମାନେ ସମସ୍ତେ ଚଢ଼ିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏଇଠି କିଛି ଦିନ ହେବ ଠିକ୍ରେ ଭିଡ଼ିଓ ବନେଇ ପାରୁନି, ତ ଅପଲୋଡ଼ ହିଁ କ'ଣ କରିବି? ତ ଆଜି ଟିକେ ଟାଇମ୍ ମିଳିଛି ଆଉ ମୁଁ ଆସିଛି ଏଠିକି ବାରିକି ଭିଡ଼ିଓ ବନେଇବା ପାଇଁ। ହେଲେ କ'ଣ ନେଇକି ଆସିଛି ମୋ ସହିତ ଆପଣମାନେ ଦେଖନ୍ତୁ। ବାପରେ, ଆଉ ଏଇ ସାଇଡ଼୍ରେ ତ ଆମର ପୁରାପୁରି ମକା ଗଛ ବି ବଡ଼ ବଡ଼ ହେଇଗଲାଣି। ମାନେ ମୁଁ କିଛି ଦିନ ଭିଡ଼ିଓ ବନେଇନି ଯେ ଏଠି ପୁରାପୁରି ମକା ଗଛ ଆଉ ସାରୁ ଗଛ ବି ଉଠିଗଲାଣି। ଆଉ ମୁଁ ହେଇ ନେଇକି ଆସିଛି ମୋ ସହିତ ଗୋଟେ ବ୍ୟାଗ୍। ହେଲା ଭିତରେ କ'ଣ ଅଛି ଦେଖିବା। ଆଉ ମୁଁ ଆଜି ଗୋଟେ ଜିନିଷଟେ ଟ୍ରାଏ କରିବି, ଯେଉଁଟାକି ମୁଁ କେବେ ବି ଆଗରୁ କରିନି ମୋ ସହ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଉ ମୁଁ ତ ପ୍ରକୃତରେ ଏଠିକି ରିଲ୍ସ ହିଁ ବନେଇବାକୁ ଆସିଥିଲି। ତ ରିଲ୍ସ ବନେଇବା ପାଇଁ ମୋର ମନେ ପଡ଼ିଗଲା ଫାଷ୍ଟ, କାହିଁକିନା ମୁଁ ଗୋଟେ ବ୍ଲଗ୍ଟେ ବନେଇଦେବି, ତାପରେ ରିଲ୍ସ ବନେଇବା। ଚାଲ, ଫାଷ୍ଟ ତ ମୁଁ ଏ ବ୍ୟାଗ୍ ଭିତରେ କ'ଣ କ'ଣ ରଖିଛି ଟିକେ ବାହାର କରିଦେବା। ଆଉ ବ୍ୟାଗ୍ ଭିତରେ ତ ମୁଁ ଏବେ ଷ୍ଟାଣ୍ଡ ବାହାର କଲି, ଷ୍ଟାଣ୍ଡଟା ଆଗେ ଲଗେଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ? ଚାଲ। ଆଉ ଏବେ ମାନେ 4ଟା ଟାଇମ୍, 4ଟା ଟାଇମ୍ରେ କେମିତି ବାହାରକୁ ବାହାରିକି ଆସିହେଲା, କାରଣ ମୁଁ ବାରିଆଡ଼ୁ ପଳେଇ ଆସିଛି। ଯେହେତୁ ଟିକେ ଥଣ୍ଡା ପବନ ଆଉ ଏତେ ଭଲ ପବନ ହେଉଛି, ସେଥିପାଇଁ ମୁଁ ବାରିଆଡ଼କୁ ପଳେଇ ଆସିଛି। ଚାଲ, ଯାହା ହଉ ଟିକେ ସୁବିଧା ହେଇଗଲା। ଖରାଦିନେ, ଖାସ କରିକି ଏଇ ଖରାଦିନ ପାଇଁ ହିଁ ଭିଡ଼ିଓ ବନେଇ ହେଉନି। ତ ମୁଁ ଷ୍ଟାଣ୍ଡ ତ ଏବେ ରଖିଦେଲି, ହେଲେ ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆ ଭିତରେ ପାନିଆ ଅଛି, ଆଉ ସରି, ସେଟା ଆରିସ, ଏଇଟା ଆରିସ ଅଛି ଆଉ ଏଇଟା ପାନିଆ ଅଛି। ଚାଲ, ଆଉ କ'ଣ ଅଛି? ଆଉ ଏଇ ଲିପଷ୍ଟିକ୍। ଆଉ ମୁଁ ଆପଣମାନଙ୍କୁ ଗୋଟେ ଯାଦୁ ଦେଖେଇବି, ଆଉ ସେ ଯାଦୁଟା ଏଇ ଲିପଷ୍ଟିକ୍ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଚାଲନ୍ତୁ, ଆଉ କ'ଣ ଅଛି? ଏଇଟା ତ ମୋ କ୍ଲିପ୍। ଏତେ ଜୋର ଗରମ ହେଉଛି ଆଉ ମୁଁ କ୍ଲିପ୍ ନ ନେଇକି ତ ଆସିପାରିବିନି। ଛାଡ଼, ଆଉ କିଛି ନାହିଁ, ବାସ୍ ଏତିକି ହିଁ ଜିନିଷ ମୁଁ ଆଣିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ଯାଦୁ ଦେଖେଇବି। ତ ଖରାଦିନ ଆଉ ଏସବୁ ମୋ ମୁହଁରେ ତ କେତେ କ'ଣ ଉଠିଗଲାଣି, ହେଇ ବହୁତ କିଛି ଉଠିଗଲାଣି, ତ ସେସବୁ ନ କହିଲେ ବି ଭଲ। ଚାଲ, ମୁଁ ଏବେ କ'ଣ କରିବା? ଯେହେତୁ ମୁଁ ରିଲ୍ସ ବନେଇବା ପାଇଁ ଆସିଥିଲି ତ ଏସବୁ ତ ନେଇକି ଆସିବା ପାଇଁ ପଡ଼ିବ, ନହେଲେ ନାହିଁ ତ ଯେତେ ଜୋର ଖରା ହେଉଛି କେବଳ ଝାଳ ହିଁ ଦେହରୁ ବାହାରିବ, ତା ଛଡ଼ା ଆଉ କିଛି ନାହିଁ। ବାପରେ, ମୁଁ କ'ଣ କରିବି? ମୁଁ ଫାଷ୍ଟ ଥର ପାଇଁ ମୋ ଓଠରେ ଗୋଟେ ଜିନିଷଟେ ଟ୍ରାଏ କରିବି, ମାନେ ଫାଷ୍ଟ ଥର ପାଇଁ, ସେଇଟା ବି ପୁଣି ଲିପଷ୍ଟିକ୍ରେ। ଆଉ ଏଇ ଲିପଷ୍ଟିକ୍ଟା ତ ମୋର ଆଣିବାର ହେଇଗଲାଣି ପ୍ରାୟ ମାସେ ପାଖାପାଖି ହେଇଗଲାଣି। ହେଲେ ମୁଁ ଏଇଟା ଏତେ ବି ୟୁଜ୍ କରୁନି, କାରଣ ମୋତେ ଏତେ ଖାସ୍ ଲାଗୁନି। ଆ ଭିତରୁ ଗୋଟେ ହିଁ କଲର୍ ମୋତେ ଭଲ ଲାଗୁଥିଲା, ଯେଉଁଟାକି ଏଇଟା ଏଇ କଲର୍ଟା ଭଲ ଲାଗୁଥିଲା। ହେଲେ ଏ କଲର୍ଟା ହିଁ ସରିଗଲାଣି। ଆଉ ବାକି ଏଠି 5ଟା କଲର୍ ଅଛି, 1, 2, 3, 4, 5। ହେଲେ 5ଟା କଲର୍ରୁ ମୁଁ ଏଇ ଗୋଟେ କଲର୍ ୟୁଜ୍ କରିଛି, ଆଉ 1, 2, 3, 4, ଏ 4ଟା କଲର୍ ମୁଁ କଦାପି ୟୁଜ୍ କରୁନି। ବାପରେ, ଧଡ଼କିନା ସାଉଣ୍ଡ ହେଲା, ମୁଁ ଭାବିଲି ବାରି କିଏ ଆସିଲେ। ତ ମୁଁ ଆଜି ଏଇ କଲର୍ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି। ଆଉ ମୁଁ ତ ଆଜି ଗୋଟିଏ ଲିପଷ୍ଟିକ୍ ଲଗେଇବିନି, ଠିକ୍ ନାହିଁ କେତେଟା ଲଗେଇବି, ମାନେ ତା ଉପରେ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇଟା କଲର୍ ଗଲା, ଆଉ ଏଇଟା ରହିଲା ଆମର ଲାଷ୍ଟ କଲର୍। ମୁଁ ତ ଆଗରୁ କେବେ ବି ଟ୍ରାଏ କରିନଥିଲି, ଭଲ ହେଇଛି।
ମାନେ ଟୋଟାଲ୍ ମୁଁ ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା କଲର୍କୁ ମିକ୍ସ କରିକି ଲଗେଇଦେଲି। ତ ମୋର ଏଇ କଲର୍ଟା ହେଲା। ଆଉ ଟିକେ ଠିକ୍ରେ ହେଇନି, ଆଉ ଟିକେ ଠିକ୍ରେ ମିକ୍ସ କରିଦେଲେ ହେଇଯିବ। ହେଇଗଲା। ଏବେ ହେଇଗଲା। ଏଇଟା ଥିଲା ମୋ ଯାଦୁ। ମାନେ ଏ ତିନିଟା କଲର୍କୁ ମୁଁ ୟୁଜ୍ କରିକି ମାନେ ଏବେ ଲଗେଇବି। ନଚେତ୍ ମୋର ଏଇଟା ଟୋଟାଲ୍ ବି, ମାନେ ଏଇ ଲିପଷ୍ଟିକ୍ଟା ମୁଁ ଟୋଟାଲ୍ ବି ୟୁଜ୍ କରିନି। କାହିଁକି ମୁଁ ୟୁଜ୍ କରିପାରିନି? କାରଣ ଏଥିରେ ଅରେଞ୍ଜ କଲର୍ ଆଉ ଏଇ ପିଙ୍କ କଲର୍ ଯେମିତିକା ଅଛି ନା, ତ ମୁଁ ଏସବୁ ୟୁଜ୍ କରିପାରୁନି ସେଥିପାଇଁ। କାରଣ ଗୋଟେ ଗୋଟେ କଲର୍ ଲଗେଇଲେ ନା ମୋତେ ଭଲ ଲାଗୁନି, ସେଥିପାଇଁ। ତ ମୁଁ ଏଇ ତିନିଟା କଲର୍କୁ ୟୁଜ୍ କରିକି କେତେ ସୁନ୍ଦର ସେ ଲଗେଇ ଦେଇଛି। ହେଲେ ମୁଁ ଯଦି ଗୋଟେ କି ଦୁଇଟା ଲଗେଇଥାନ୍ତି ତ କଦାପି ଭଲ ଲାଗିନଥାନ୍ତା। ତ ସେଥିପାଇଁ ମୁଁ ଗୋଟେ, ଦୁଇଟା, ତିନିଟା କଲର୍କୁ ୟୁଜ୍ କରିକି ଏମିତି କରିଦେଇଛି। ହେଲେ କ'ଣ ହେବ, ଝାଳ ତ ବାହାରିଗଲାଣି ନା। ଆଉ ଝାଳ ବାହାରିବା ସାଙ୍ଗରେ ମୋ ମୁହଁରେ ଯେଉଁ ସବୁ ଉଠି ଯାଇଛି, ତ ମୋତେ ଜମା ବି ଭଲ ଲାଗୁନି। ଉଠିବନି କେମିତି? ମୁଁ ତ ଟୋଟାଲ୍ ବି ମୋ ଫେସ୍ର କି ମୋ ବଡ଼ିର ଟୋଟାଲ୍ ବି କେୟାର ହିଁ ନେଉନି। ଯାହା ଯେମିତି ଗରମ ଦିନରେ ଖାଲି ବୁଲୁଛି, କିଛି ବି ମାନୁନି, ତ ଏସବୁ ହିଁ ହେବ ନା। ଚାଲ, ଯାହା ଯେମିତି ହେଇଗଲା। ଏବେ ଚାଲ ଟିକେ ଇନଷ୍ଟା ଭିଡ଼ିଓ ବନେଇଦେବା, କାରଣ ଏତେ କଷ୍ଟ କରିକି ମୁଁ ଯେହେତୁ ଆସିଲି ଏଠିକି ଇନଷ୍ଟା ଭିଡ଼ିଓ ହିଁ ବନେଇବା ପାଇଁ, ତ ଇନଷ୍ଟା ଭିଡ଼ିଓ ହିଁ ବନେଇଦେବା ଚାଲ। ଆଉ ହଁ, ଯେଉଁମାନେ ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଉଛି ମନି ମନୀଷା 57। ନା କ'ଣ କୁଆଡ଼େ ପଶି ଆସିଲାଣି? ତାର ତ ବାଟ ଘାଟ କିଛି ନାହିଁ, ସବୁଆଡ଼େ ଚଢ଼ିକି ପଳାଉଛି। କିନ୍ତୁ ଆମେ ଯଦି ବାଡ଼ିରେ କେଉଁଠି ଟିକେ ଚଢ଼ିଯିବୁ, ମାନେ ସବୁ ହେଇ ମକା ଗଛ, ସାରୁ ଗଛ ସବୁ ଲାଗିଛି ନା, ଯଦି ଆମେ କେଉଁଠି ଚଢ଼ିଯିବୁ ତ ଆମ ଉପରେ ବହୁତ ଗାଳି ହେବ, କାହିଁକି ସେଠି ଫସଲ ଲାଗିଛି, କାହିଁକି ଚଢ଼ୁଛ? ହେଲେ ଏମାନେ ସମସ୍ତେ ଚଢ଼ିପାରିବେ, ମାନେ ମୋ ପଛରେ ଯେତେବେଳେ ଗଲା ନା କୁକୁର, ସେମାନେ ସବୁ। ଚାଲ, ଆଉ ଡେରି କରିବାନି, ନହେଲେ ନାହିଁ ସନ୍ଧ୍ୟା ହେଇଯିବ। ଏବେ ଆସିକି ଟାଇମ୍ 5ଟା ହେଇଗଲାଣି, ତ ସେଥିପାଇଁ ଆଉ ସନ୍ଧ୍ୟା ହେଇଗଲେ ତ ଭିଡ଼ିଓ ବନେଇ ହେବନି। ତ ଚାଲ, ଡେରି କରିବାନି, ଟିକେ ଭିଡ଼ିଓ ବନେଇଦେବା, ଇନଷ୍ଟା ଭିଡ଼ିଓ, ତାପରେ ପୁଣି ଥରେ ବ୍ଲଗ୍କୁ ପଳେଇ ଆସିବା। ଏବେ ତ ମୋର ରିଲ୍ସ ବନେଇବା ବି ସରିଯାଇଛି। ଆଉ ଖୁସି ବି ପଳେଇ ଆସିଛି। ହେଇ ମାନେ ଖୋଜି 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 ଖୁସି ବି ପଳେଇ ଆସିଛି ନା କ'ଣ ଖୁସି? ଚାଲ, ଏବେ ଟିକେ ଘରକୁ ଯିବା। ଆଉ ଆମର ଏତେ ସାରା ମକା ଗଛ ଆଉ ସାରୁ ଗଛ ଉଠିଗଲାଣି। ଖୁସିକି ଦେଖିକି ସବୁ ବହୁତ ଖୁସି ଲାଗୁଛି ନା। ଏଇ ସାଇଡ଼୍ରେ ବି ଉଠି ଯାଇଛି। ଆଇ ଯିବା, ସାପ ଫାପ ଥିବ, ମାନେ କେତେବେଳେ କେମିତି ସାପ ବାହାରିପାରେ, ଠିକ୍ ନାହିଁ।
ଆମର ଏତେ ସାରା ଭଣ୍ଡା ଗଛ ଅଛି, ଭଣ୍ଡା ଗଛରେ କିନ୍ତୁ ଭଣ୍ଡା ନାହିଁ।
ଆରେ, ଏଇଟା କ'ଣ କହ ନା, ଖରା ଦିନ ନା, ଭଣ୍ଡା ରହିଲେ ବି ଏତେ ଖାସ୍ ଲାଗିବନି ନା, ସେଥିପାଇଁ କାହିଁ ବେକାରଟାରେ ଭଣ୍ଡା ଗଛରେ ଭଣ୍ଡା ହେବ, ସେଥିପାଇଁ ହେଉନି। ଆଉ ଏଇ ସାଇଡ଼୍ରେ ବି ମକା ଯାହା ଅଳ୍ପ ଅଳ୍ପ ହେଇଛି, ଅଳ୍ପ ଅଳ୍ପ ହେଇଛି, ମାନେ ଗଛ ଟିକେ ଟିକେ ଉଠିଛି ନା। ଆଉ ଏପଟେ ତ ଶାଗ ଯେମିତି ଥିଲା ସେମିତି ଅଛି। ଆଉ ଚାଲ, ଏବେ ଘରକୁ ପଳେଇବା। ପବନ
ନୂଆ ଶାଗ ଗଛ ନୁହଁ, ଏଡ଼ିକି ଏଡ଼ିକି
ଶାଗ ଗଛ। ଖୁସି, ସେ ସାହାଯ୍ୟ କର। ସେଇ ମାନେ ମୁଁ ସବୁ ନେଇକି ଆସିଥିଲି, ଏବେ ଖୁସି ଆଉ ମୁଁ ଦୁଇ ଜଣ ସାଙ୍ଗ ହେଇକି ଏସବୁ ନେଇକି ପଳେଇବୁ ନା କ'ଣ? ବ୍ୟାଗ୍ଟା ମୋ ହାତକୁ ଦେ, ଷ୍ଟାଣ୍ଡଟା ବି ପୁରେଇ ଦେ, ଆଉ ଏଥିରେ ଆଇନାଟା ବି ପୁରେଇ ଦେ। ମାନେ ଏତିକ ସବୁ ଜିନିଷ ଏବେ ନେଇକି ଯିବୁ। ଆଉ ମୋ ରିଲ୍ସ ବନେଇବା ବି ସରିଯାଇଛି। ଆଉ ବ୍ଲଗ୍ ତ ଏମିତିରେ ବି ବନେଇ ହେଉନି, ଆଉ ତାପରେ ବାହାରକୁ ବି ଯାଇ ହେଉନି, ତ କିଛି ଭଲ ଲାଗୁନି। ଘର ଭିତରେ ଡେଲି କି ବ୍ଲଗ୍ ବନେଇବ, ମାନେ କି ଭିଡ଼ିଓ? ତାପରେ ଗରମ ଯେତେ ଜୋରେ ହେଉଛି ନା, ଖାଲି ଖାଇ ପିଇକି ଶୋଇବା କଥା, ତା ଛଡ଼ା ଆଉ କିଛି ନାହିଁ ନା ଖୁସି, ନା କ'ଣ? ଆଉ ରଜ ତ ପାଖେଇ ଆସିଲାଣି, ଆଉ ରଜରେ ଢେର ସାରା ମଜା ମସ୍ତି ନା କ'ଣ? ଚାଲ ଯିବା ଘରକୁ, ଚାଲ ଯିବା। ତ ଟାଟା, ବାଏ ବାଏ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଚାଲ ଯିବା, ଘରକୁ ଯିବା, ଚାଲ।